ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନ୍ନେସେରୀ ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ ହେବ। ମୁଁ କହିଲି, କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ। ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ନହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଆଖି ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ, ତାକୁ ବିଚାର। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକିରି ବଞ୍ଚିକି ରହିଛନ୍ତି। ଯାହା କୋର୍ଟ ନିର୍ଦ୍ଦେଶ ସରକାର ପାଳନ କରୁଛନ୍ତି, ତାକୁ ଅନ୍ନେସେରୀ ପଲିଟିକାଲ ଇସ୍ୟୁ ନ କରି ବିଚାରାଳୟ ଯାହା ନିଷ୍ପତ୍ତି କରିବ ତାକୁ ସରକାର ମାନିବେ ଏବଂ ସେ ଅନୁସାରେ କାର୍ଯ୍ୟକାରୀ ହେବ। ମୁଁ କହିଲି, କମିଟି ପାଇଁ ଯଦି ଅଛି, କାରଣ ତର୍ଜମା କରୁଛି ଲ ଡିପାର୍ଟମେଣ୍ଟ ସେ ସମ୍ପର୍କରେ, ତାଙ୍କର ଯାହା ନିର୍ଦ୍ଦେଶ ତାକୁ କାର୍ଯ୍ୟକାରୀ କରିବେ। ପରିକ୍ରମା ପ୍ରକଳ୍ପ ପାଇଁ ବିଳମ୍ବ ହେଇଛି, ନହେଲେ କାହାର ଭିତରେ ଇଏ ନାହିଁ, ଭିନ୍ନ ମତ ନାହିଁ ଯେ ଚାରିଦ୍ୱାର ଆଗରୁ ତ ଖୋଲା ହେଇଥିଲା। ଏବଂ ସମସ୍ତେ ଯେତେବେଳେ କୌଣସି ବିକାଶମୂଳକ କାମ ହୁଏ, କିଛି ଅସୁବିଧା ହୁଏ, ତାକୁ ଆଖି ଦୃଷ୍ଟିରେ ରଖି ସରକାର ମଧ୍ୟ, ମୋର ଯାହା ଖବର ଅଛି ମୋ ପାଖରେ, ତାକୁ ବିଚାର। କଂଗ୍ରେସର ପାଖରେ ଆଉ କିଛି ପ୍ରସଙ୍ଗ ନାହିଁ, ଲୋକଙ୍କ ପାଖକୁ ଯାଉନାହାନ୍ତି, ଏଠି ପ୍ରତିଦିନ ପ୍ରେସ୍ ମିଟ୍ କରିକିରି ବଞ୍ଚିକି ରହିଛନ୍ତି।